ହେ ଭଗବାନ, ଏଠି କ'ଣ ନନା ମାଟି କାମୁଡ଼ିକି ପଡ଼ିଛନ୍ତି? ବଡ଼ ଟେନସନ୍ ଲାଗୁଛି ହୋ, କ'ଣ କରିବ କହିଲ? କି ସମୟ ହେଲା ଆଜ୍ଞା, ନନା ଜଣକୁ ପାଇବା ମୁସ୍କିଲ ହେଇଗଲାଣି। ପୁଅଟାର ସତ୍ୟନାରାୟଣ ପୂଜା କରିବି ବୋଲି ବ୍ରାହ୍ମଣ ଖୋଜି ଖୋଜି 15 ଦିନ ପଳେଇଲାଣି, ମିଳିବାର ଚାନ୍ସ ନାହିଁ। ଆଜି ପୁଣି ଘରଣୀ କହିଛନ୍ତି ଫାଇନାଲ ନ କଲେ ଘରେ ପୂରେଇ ଦେବିନି। ଭାରି ଟେନସନିଆ ଲାଗୁଛି। ଆରେ ହେଇ, ଆମ ନାରଣଟାକୁ ତ ଫୋନ୍ କଲେ ଭଲ ହୁଅନ୍ତା। ଆଉ ତାରି ଭାରି ସେଟିଂ ହୋ, ନ୍ୟୁଜ୍ ଫ୍ୟୁଜ୍ କରୁଛି ନା, ଚାରିଆଡ଼େ ତାର ଚିହ୍ନା ପରିଚୟ ହେଇଯାଇଛି, କାଳେ କୋଉଠି ଯୋଗାଡ଼ ଯନ୍ତ୍ର କରିଦେବ। ନା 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 ନା। ହ୍ୟାଲୋ ରଣନା, ଏ ସରି ନାରଣ। ଆରେ ତୋ ପୁତୁରାର ଆସନ୍ତା ଶୁକ୍ରବାର ଦିନ ସତ୍ୟନାରାୟଣ ପୂଜା ହେଉଛି। ଆରେ ତୁ ଖାଇବାକୁ ଆସିବୁ ଯେ, ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣି ସାରେ। କୋଉଠୁ ଜଣେ ନନା ବୁଝି ଦଉନୁ ପୂଜା କରିବା ପାଇଁ। କ'ଣ ନନା ପୂଜା କରିକି ଶୋଇଛନ୍ତି? ଆଉ ଉଠଉନୁ, ସେ କ'ଣ ଚିରନିଦ୍ରାରେ ପଡ଼ିଛନ୍ତି ନା ସରି ଶୋଇଛନ୍ତି ନା କ'ଣ? ଭିଡ଼ିଓ ପଠେଇବୁ? ଇଏ କ'ଣ ଭିଡ଼ିଓ ପଠେଇବାକୁ କହିଲାଣି? ଦେଖିବା କି ଦେଖିବା, କାଳେ କ'ଣ ଫ୍ୟୁଜ୍ ମିଳିଯିବ। ହଁ ପଠେଇଲୁ ପଠେଇଲୁ, ନନାଙ୍କ ଶୋଇବା ଭିଡ଼ିଓଟା ଟିକେ ପଠା। ହେ ଭଗବାନ, ଏଠି କ'ଣ ନନା ମାଟି କାମୁଡ଼ିକି ପଡ଼ିଛନ୍ତି? ଆଲୋ ଏ ଦଣ୍ଡ ନାଚରେ କାଳିସି ଲାଗିଯାଇଛି କି ନନାକୁ? ଏଇଠି ଭାଇନା, ଓ ଭାଇନା, ତମେ କ'ଣ ପୂଜା କରିବାକୁ ଯାଇଥିଲ?
ହଁ।
ଆଉ ତାହେଲେ ବୁଝିଲୁ, ତୁ ନାରଣ ଭାରି ଇଏ ହେଇଗଲୁଣି କିଲୋ। ନନାଙ୍କର ଗେଟଅପ୍ ଦେଖିକି ଜାଣିପାରୁନୁ, ଆହୁରି ପଚାରୁଛୁ କୁଆଡ଼େ ଯାଇଥିଲ। ବରଂ ପଚାର ଏଠି ନନା କ'ଣ ପାଇଁ ଶୋଇଛନ୍ତି।
ଆଉ କ'ଣ ପାଇଁ ଏଇଠି ଶୋଇଛ?
ଏ ସାଉଣ୍ଡ ମ୍ୟୁଟ୍ କର, ଏ ସାଉଣ୍ଡ ମ୍ୟୁଟ୍ କର, ଟୋଟାଲ କାହାକୁ ଶୁଭାଅନି। ଆରେ ନନା କ'ଣ କଞ୍ଚା ମନ୍ତ୍ର ଚୋବେଇଲେଣି, ବେଶୀ ହିଟ୍ ହେଇଯାଇଛନ୍ତି କି?
ମୁଁ ପଳେଇବି ଦେଖିବୁ।
ଦେଖିଆ,
ମଲା କି କଥା, ତମେ ତାଙ୍କ ଶୋଇବାରେ ଡିଷ୍ଟର୍ବ କରୁଛ, ସେ ରାଗିବେନି? ହେଇଲୋ, ପୁଣି ନାରଣକୁ ଡାକିଲେଣି।
ଏଇଟା କ'ଣ ବେଡ଼ରୁମ୍?
ଆସେ ଆସେ।
ନା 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 ନନା, ତମ ହାବଭାବ ଦେଖିକି ତମ ପାଖକୁ ଯିବାକୁ ଡର ଲାଗିଲାଣି, ଆଉ ଯିବୁ?
ପୁତୁରା।
ପୁତୁରା?
ଆଉ ତୁମ ପୁତୁରା।
କୋଉ ପୁତୁରା?
ଆ ପୁତୁରା, ହଁ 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 ନନା, ସେଇ ପୁତୁରାର ସତ୍ୟନାରାୟଣ ପୂଜା କରିବା ନାଗି ବା ତମ ପାଖକୁ ଆଇଛି।
ମୁଁ ପଳେଇବି ଦେଖିବୁ।
ଦେଖିଆ,
ନାଇଁ ବେ।
କ'ଣ ପଳେଇବ କିଲୋ? କ'ଣ ପାଇଁ ବା? ମୁଁ ତ ତମକୁ ଭଲରେ ଡାକୁଛି, ତମେ ଭଲରେ ଯିବ। ଦେଖିବା କେମିତି ତମେ ପଳେଇବ, ମୁଁ ଯଦି ଆଜି ତମ ପଛେ ପଛେ ନ ଯାଇଛି। ହେଇଠି ନନା, ତମେ ମତେ ଆଗ କୁହ, ଏଇଟା କ'ଣ ତମ ବେଡରୁମ୍?
ଏଇଟା କ'ଣ ବେଡ଼ରୁମ୍?
ହଁ।
ହଁ, ଆଉ ତମ ଡ୍ରଇଂ ରୁମ୍ଟା ତାହେଲେ କୋଉଟା?
ଆଉ ଡ୍ରଇଂ ରୁମ୍ କୋଉଟା?
ଆଗରେ।
ଆଗରେ? ଆଗରେ ନା ପଛରେ ବା? ବୁଝିଲେ ନନା, ଆମକୁ ଲାଗୁଛି ତମେ ବୋଧେ ଅଲଗା ଦେବାଦେବୀଙ୍କୁ ପୂଜା କରିକି ଆଇଛ, ଆଉ ନହେଲେ ଏମିତି ଆବୁଲ ତାବୁଲ କାହିଁକି ଗପୁଛ?
ଲୋକ ଲଜ୍ଜା ଟିକେ ନାହିଁ? ହାଁ, ବ୍ରାହ୍ମଣ ହେଇକି ମାଲ ପିଇକି ତମେ ରାସ୍ତା କଡ଼ରେ ପଡ଼ିବ ତମ।
ଆଲୋ ଆଲୋ, ଇଏ ତାହେଲେ ମଦ ଦେବୀଙ୍କୁ ପୂଜା କରିକି, ମାନେ ସରି, ଢୋକି ଦେଇକି ଆଇଛନ୍ତି, ଆଉ ସେଇ ନାଗି ଏତେ ନାଟକ କରୁଛନ୍ତି। ଆଉ ବନ୍ଧୁ, ୟା ପରେ ନନାଙ୍କ ପାଟିରୁ ବାହାରୁଥିବା ମନ୍ତ୍ର କାନରେ ଶୁଣିବା ଅସମ୍ଭବ। ଖାଲି ଟୁଁ ଟାଁ ପକେଇବା ଛଡ଼ା ଆମ ପାଖରେ ଆଉ କିଛି ଚାରା ବି ନାହିଁ। ଆଜ୍ଞା, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଇଏ ନନା ଜଣକ ହେଉଛନ୍ତି କଟକ ଆଠଗଡ଼ ଅରଖପାଟଣା ଶାସନ ସାହି ଅଞ୍ଚଳର। ଆଉ ଇଏ ଗଲା କିଛି ଦିନ ତଳେ ଦିନ ବେଳାଟାରେ ଟାଙ୍କି ପିଇ ଦେଇକି ରାସ୍ତା କଡ଼ରେ ଶୟନ ମୁଦ୍ରାରେ ପଡ଼ିଛନ୍ତି।
ଦେଖିଆ।
ନାଇଁ ବେ।
ସତରେ ନନା, ତମ ପୂଜାକୁ ଧନ୍ୟ ଆଉ ତମ ଦେବତାକୁ ବି ଧନ୍ୟ।